କାଲିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳର ନେତା କିଏ ହେବ ତାହା ସ୍ଥିର ହୋଇପାରିନାହିଁ। ଦୌଡ଼ ଆଗରେ ଥିବା ତାରା ବାହିନୀପତି ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ତେବେ ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳର ନେତା କିଏ ହେବେ ତାହା ଦଳ ସ୍ଥିର କରିପାରିନାହିଁ। ତେବେ ଏହି ଦୌଡ଼ରେ ଅନେକଙ୍କ ନାଁ ଭିତରେ ତାରା ବାହିନୀପତିଙ୍କ ନାଁ ସବୁଠାରୁ ଆଗରେ ରହିଥିବା ବେଳେ ସେ ଏ ବାବଦରେ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ଅର୍ଥାତ୍ ଯାହା କେନ୍ଦ୍ର ନିଷ୍ପତ୍ତି ନେବ ତାହା ହିଁ ହେବ। କିନ୍ତୁ ଏହି ବିଧାୟକ ଦଳ ନେତା ଦୌଡ଼ରେ ପ୍ରଥମେ ରହିଛନ୍ତି ତାରା ବାହିନୀପତି, ଯାହାଙ୍କ ନାଁକୁ ନେଇ ଆଲୋଚନା ହେଉଛି। ତେବେ ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ବଜେଟ୍ ଉପସ୍ଥାପନ ମଧ୍ୟ ହେବ, କିନ୍ତୁ ତା ପୂର୍ବରୁ କଂଗ୍ରେସର କିଏ ହେବେ ବିଧାୟକ ଦଳ ନେତା ତାକୁ ନେଇ ଆଲୋଚନା ଚାଲିଛି।
ଦେଖନ୍ତୁ, ଦିଲ୍ଲୀବାଲା ନିଷ୍ପତ୍ତି ନେବେ। ଷ୍ଟାଣ୍ଡଟା ମୋର କ୍ଲିଅର ଅଛି। ମୁଁ ହେବି ନ ହେବି ସେ ଅଲଗା କଥା, କିନ୍ତୁ ମା ମାଟି ପାଇଁ, ଦଳ ପାଇଁ କି ଓଡ଼ିଶାର ସ୍ୱାର୍ଥ ପାଇଁ ମୋ ସ୍ୱର କେବେ କମିବନି। ମୋ ପରିଚୟ ହେଉଛି ସତ୍ୟ ନିଷ୍ଠାରେ ମୁଁ ଲୋକଙ୍କ ପାଇଁ କାମ କରିବାଟା ହେଉଛି ମୋର ପରିଚୟ।